ଧରାଲି ଗାଁରେ ମାଟି ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଟିମ୍। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର। ପୋତି ହୋଇଯାଇଛି ବଡ଼ ବଡ଼ ବିଲ୍ଡିଂ, ଧୋଇଯାଇଛି ରାସ୍ତା, ଭୁଶୁଡ଼ି ପଡ଼ିଛି ପୋଲ। ମାଟି ପଙ୍କ ଆଉ ବଡ଼ ବଡ଼ ପଥର ଖଣ୍ଡ ଭିତରେ ନିଖୋଜକୁ ଖୋଜୁଛନ୍ତି ରେସ୍କ୍ୟୁ ଟିମ୍। ନିୟୋଜିତ ହୋଇଛନ୍ତି ଆର୍ମି, ITBP, NDRF ଏବଂ SDRF team. Recce radar ସହିତ ତ୍ରିରଙ୍ଗା ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ ମଧ୍ୟ ପଠାଇଛନ୍ତି କେନ୍ଦ୍ର ସରକାର। ସ୍ଥାନେ ସ୍ଥାନେ 10ରୁ 20 ଫୁଟ ଉଚ୍ଚର ମାଟି ଆଉ ଆବର୍ଜନା ଗଦା କରିଦେଇଛି ପ୍ରଳୟଙ୍କାରୀ ବନ୍ୟା। ପ୍ରବଳ ବର୍ଷା ଜାରି ରହିଛି, ତା ସାଙ୍ଗକୁ ବନ୍ଧୁର ଉପତ୍ୟକା ଆଉ ଚାରିଆଡ଼େ ଯୋଗାଯୋଗ ବିଚ୍ଛିନ୍ନ କାରଣରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଦେଖିଛନ୍ତି ଧ୍ୱଂସର ଚିତ୍ର। ବନ୍ୟା ଆଉ ଭୂସ୍ଖଳନରେ ନିଶ୍ଚିହ୍ନ ହୋଇଯାଇଛି ଧରାଲି ଗାଁ। ଅନେକ ହୋଟେଲ ଧ୍ୱଂସ ହୋଇଯାଇଛି। କେତେ ସ୍ଥାନୀୟ ଲୋକେ, କେତେ ଜଣ ପର୍ଯ୍ୟଟକ ଏବଂ କେତେ ଜଣ ହୋଟେଲ କର୍ମଚାରୀ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତାର ସଠିକ ହିସାବ ମିଳିପାରୁନି।
जो हमारी एडवांस टीम है, जो इक्विपमेंट्स लेके आ रही है, अगर रोड्स खुल जाएंगे तो वो टीम पहुंच जाएगी। उसके बाद रेस्क्यू का काम बड़ी तेज़ी से होगा। इसके अलावा जो यात्री यहाँ पे फंसे हुए हैं, लगभग 300 से 400 के आसपास हैं, उनको ले जाने का लिए जो अरेंजमेंट्स करने हैं, उसको भी हम लोग कोऑर्डिनेट कर रहे हैं। कोशिश रहेगी कि आज मैक्सिमम जो भी यात्री यहाँ फंसे हुए हैं, उनको वापस भेजा जा सके।
ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଧ୍ୱଂସ ଚିତ୍ର ଭିତରେ ବର୍ତ୍ତମାନ ସମୟରେ ଜୀବନ ଖୋଜା ଚାଲିଛି। 40 ଘଣ୍ଟା ପରେ ବି ଉତ୍ତରାଖଣ୍ଡ ଧରାଲିରେ ରେସ୍କ୍ୟୁ ଅପରେସନ କିଭଳି ଭାବରେ ଚାଲିଛି, ବର୍ତ୍ତମାନ ସମୟରେ କ'ଣ ଖବର ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତ୍ରାସଦି ହେଇଛି ଉତ୍ତରାଖଣ୍ଡରେ, ଉତ୍ତରକାଶୀରେ, ଧରାଲି ଗାଁରେ, ତାପରେ ଯେଉଁ ବିଭତ୍ସ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ହେଲିକପ୍ଟର ଜରିଆରେ ହଉ, କେଉଁ ଜାଗାରେ ଚାଲି ଚାଲି ହଉ, ରେସ୍କ୍ୟୁ ଟିମ୍ ସହିତ ITBPର ଯବାନମାନେ ହୁଅନ୍ତୁ, SDRF ହୁଅନ୍ତୁ ବା NDRF ହୁଅନ୍ତୁ, ଏମାନେ ସମସ୍ତେ ମାଟି ତଳୁ ଶବ ଖୋଜିବାରେ ଲାଗିଛନ୍ତି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଭୂସ୍ଖଳନ, ଯେଉଁଭଳି ଭାବରେ ଫ୍ଲାସ୍ ଫ୍ଲଡ୍, ଗୋଟେ ଘଣ୍ଟାରେ 100 ମିଲିମିଟରରୁ ଅଧିକା ବର୍ଷା ହେବା ଫଳରେ ଯେଉଁଭଳି ଭାବରେ ତ୍ରାସଦି ଆମେ ଦେଖିଲେ କ୍ଷୀରଗଙ୍ଗା ନଦୀରେ, ଏବଂ ତାପରେ ଯେଉଁ ବହାଅ ଆସିଲା, ଯେଉଁଥିରେ କି ଶହ ଶହ କୋଠାବାଡ଼ି, ଶହ ଶହ ପାଳିତ ପଶୁପକ୍ଷୀ ଏବଂ ମଣିଷ ଜୀବନ କେତେ ଯେ ନିଖୋଜ ହେଇଛନ୍ତି, କେତେ ମୃତ୍ୟୁବରଣ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ। କିନ୍ତୁ ଏଇ ITBPର ଯବାନମାନେ ହୁଅନ୍ତୁ, ସେନା ହୁଅନ୍ତୁ, ବର୍ଡର ରୋଡ ଅର୍ଗାନାଇଜେସନ ମାନେ ହୁଅନ୍ତୁ, ସେମାନେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ନିଶ୍ଚିତ ଭାବରେ ଲାଗିଛନ୍ତି। ଏବଂ ଯେମିତି ଆପଣ କହୁଥିଲେ ଯେ କେତେ ଲୋକ ମତଲବ ମୃତ୍ୟୁବରଣ କରିଛନ୍ତି, ତାର ଲିଷ୍ଟ ଦେବାକୁ ବି କେହି ନାହାନ୍ତି। କେତେ ଟୁରିଷ୍ଟ ସେ ଏରିଆକୁ ଆସିଥିଲେ, କେତେ ହୋଟେଲରେ କୋଉଠି କେତେ ଲୋକ ରହୁଥିଲେ, ବର୍ତ୍ତମାନ କୌଣସି ପ୍ରକାରର ହିସାବ କିତାବ ମିଳୁନାହିଁ।
ବାୟୁସେନା ମଧ୍ୟ ବାୟୁସେନାର ବିମାନ ମଧ୍ୟ ନିୟୋଜିତ ହୋଇଛି ବର୍ତ୍ତମାନ ସମୟରେ ଏଇ ଉଦ୍ଧାର କାର୍ଯ୍ୟରେ। କେତେ ସହଜ ହେଇପାରୁଛି ନା କ'ଣ ଚିତ୍ର ବୟାନ କରୁଛି ବର୍ତ୍ତମାନ ସମୟରେ?
2 ଦିନ ହେଲାଣି ନିଶ୍ଚିତ ଭାବରେ ବାୟୁସେନାର ହେଲିକପ୍ଟର, ଆର୍ମିର ହେଲିକପ୍ଟର ସର୍ଭିସରେ ଥିଲା। ଯେମିତି ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି ନିଜେ ବି ଉପରୁ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ 6 ଘଣ୍ଟାରେ ଥରେ ଉପରେ ଯାଇ ତଦାରଖ କରୁଛନ୍ତି, ହୱାଇ ସର୍ବେକ୍ଷଣ କରୁଛନ୍ତି। ବାୟୁସେନାର ନିଶ୍ଚିତ ଭାବରେ ବିମାନକୁ ସର୍ଭିସରେ ଲଗାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାରକାରୀ ଦଳ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରିସାରିଲେଣି। କିନ୍ତୁ ମାଟି ତଳେ ଆଉ କେତେ ଜୀବନ ଅଛି, ସନ୍ଧାନୀ କୁକୁର ମଧ୍ୟ, ଡଗ୍ ସ୍କ୍ୱାଡର ମଧ୍ୟ ସାହାଯ୍ୟ ନିଆଯାଉଛି, କୌଣସି ଜାଗାରେ କାଳେ ଜୀବନ ବଞ୍ଚି ଯାଇଥିବ। କିନ୍ତୁ ଯେଉଁମାନେ, ଯେମିତି ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସେଠାକାର ଲୋକ ଯେଉଁମାନେ ଟୁରିଷ୍ଟ ଥିଲେ, ସେ ବସ୍ରେ ଫେରୁଛନ୍ତି ହଉ, ଉଦ୍ଧାର ହେଲା ପରେ ହଉ, ତାଙ୍କୁ ନିଶ୍ଚିତ ଭାବରେ ସେନାର ଯେଉଁ ବିମାନ ଅଛି, ସେ ଯୋଗେ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। କିନ୍ତୁ ମଲୁଆ ଏତେ ରହିଛି, ଏତେ ଭୟଙ୍କର ଦୃଶ୍ୟ ସେଠି, ତା ଭିତରେ କିଏ ଯେ ବଞ୍ଚିଥିବ ଏବଂ କିଏ କେଉଁଠି ରହିଛି, ବର୍ତ୍ତମାନ ସୁଦ୍ଧା କହିବା ସନ୍ଦେହ। କିନ୍ତୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ବାରମ୍ବାର କଥା ହେଉଛନ୍ତି ଏବଂ ଉଦ୍ଧାର କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ଆଦେଶ ଅଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ସହିତ ସବୁଦିନ।
କଥାବାର୍ତ୍ତା ହୋଇ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ ହେବ, ସେ ବିଷୟରେ ଦୃଷ୍ଟି ରଖିବାକୁ କହିଛନ୍ତି। ଏବଂ ଏଇ ଯେଉଁ ଲସ୍ ଅଫ୍ ଲାଇଫ୍ ହେଇଛି, ଏଥିପାଇଁ ପ୍ରେସିଡେଣ୍ଟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କର ସମବେଦନା ଜ୍ଞାପନ କରିଛନ୍ତି। ଏବଂ ତ୍ରାସଦିର ଏଇ ଘଡ଼ିରେ ଧରାଲି ଗାଁ ହଉ, ସୁଖୀ ଗାଁ ହଉ, ଉତ୍ତରକାଶୀ ଜିଲ୍ଲା ହଉ, ଏଠି ନିଶ୍ଚିତ ଭାବରେ ଭଗବାନ ଆଙ୍କ ସାଙ୍ଗରେ ଅଛନ୍ତି ଏବଂ ସବୁକିଛି ଠିକ୍ ବହୁତ ଜଲ୍ଦି ହେବ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁ
ବିଲକୁଲ ଆଶା କରାଯାଉଛି, କିନ୍ତୁ ଯେଭଳି ଭାବରେ ସ୍ଥିତି ରହିଛି, ବର୍ଷା ଜାରି ରହିଛି ଏବଂ ଇଏ ବନ୍ଧୁର ଉପତ୍ୟକା, ଚାରିଆଡ଼େ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଯାହା ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଇଏ ଆହୁରି ଅଧିକ ସମୟ ଲାଗିପାରେ। କିନ୍ତୁ ଯାହା ସୂଚନା ରହୁଛି, ଉଦ୍ଧାର କାର୍ଯ୍ୟରେ ଏବେ ବି ବାୟୁସେନାର ବିମାନ ମଧ୍ୟ ନିୟୋଜିତ ଅଛି ଏବଂ ସମସ୍ତ ଟିମ୍ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।